ରମ୍ଭାଦେଇପୁର ପଞ୍ଚାୟତରେ ଖୁଦୁରୁକୁଣୀ ଭସାଣ ଧୁମଧାମରେ ପାଳିତ ହୋଇଯାଇଛି। ଡିଜେ ଧ୍ୱନିରେ ପ୍ରକମ୍ପିତ ହେଉଛି ପଞ୍ଚାୟତ। ନୃତ୍ୟ ଗୀତ ବାଜାର ତାଳେ ତାଳେ ନାଚୁଛନ୍ତି ଗାଁର ଝିଅ ପୁଅ ବୋହୂମାନଙ୍କ ସହ ସମସ୍ତ ଗ୍ରାମବାସୀ। ମାଙ୍କୁ ମେଲାଣି ଦେବା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ରମ୍ଭାଦେବୀପୁର ପଞ୍ଚାୟତ। ଏକତା ଓ ଭାଇଚାରାର ଏକ ମହାନ ପର୍ବ ହେଉଛି ଖୁଦୁରୁକୁଣୀ ପର୍ବ। ସଂସ୍କୃତି ଓ ସମ୍ପନ୍ନ ପଞ୍ଚାୟତ ରମ୍ଭାଦେଇପୁର ପଞ୍ଚାୟତରେ ସମସ୍ତେ ଏକାଠି ହୋଇ ମା ମଙ୍ଗଳାଙ୍କ ମେଲାଣି ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି। ଏହି ପର୍ବକୁ ଦେଖିବା ପାଇଁ ପଞ୍ଚାୟତର ଲୋକମାନଙ୍କ ସମ୍ପର୍କୀୟମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଭସାଣି ଉତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶତାଧିକ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ରମ୍ଭାଦେଇପୁର ପଞ୍ଚାୟତ ଆଞ୍ଚଳିକ ଶାନ୍ତି କମିଟି ପକ୍ଷରୁ ଧୁମଧାମରେ ପାଳିତ ହୋଇଯାଇଛି ମା ଖୁଦୁରୁକୁଣୀଙ୍କ ଭସାଣି ଉତ୍ସବ। ବାପା ଅଜାଙ୍କ ସମୟରୁ ପଞ୍ଚାୟତର ବିଭିନ୍ନ ସାହିରେ ଅନୁଷ୍ଠିତ ହୁଏ ମା ମଙ୍ଗଳାଙ୍କ ଖୁଦୁରୁକୁଣୀ ପର୍ବ। ଏହି ପର୍ବ 4ରୁ 5 ପାଳି ଧରି ଝିଅମାନେ ପାଳନ କରିଥାନ୍ତି। ଏହି ପଞ୍ଚାୟତର କୂଳମୁଣ୍ଡିଲୁ, ନରଣପୁର, ରମ୍ଭାଦେଇପୁର ଆଦି 4ଟି ଗାଁର 18ଟି ମଣ୍ଡପରେ ମା ମଙ୍ଗଳାଙ୍କ ପୂଜା କରାଯାଇଥାଏ। ସେଥିମଧ୍ୟରୁ ରମ୍ଭାଦେଇପୁରର 2ଟି, ନରଣପୁରର 4ଟି, କୂଳମୁଣ୍ଡିଲୁ ଭୋଇ ସାହିର 2ଟି, କୂଳମୁଣ୍ଡିଲୁ ମଲ୍ଲିକ ସାହିର ଗୋଟିଏ, ସାନମୁଣ୍ଡା ସାହିର ଗୋଟିଏ, ସ୍ୱାଇଁ ସାହିର ଗୋଟିଏ ଓ ନାଳିକୂଳ ମୁଣ୍ଡା ସାହିର ଗୋଟିଏ ମେଢ଼ ଭସାଣି ଉତ୍ସବରେ ଯୋଗ ଦେଇଥାନ୍ତି। ଏହି ଭସାଣି ଉତ୍ସବରେ ସମସ୍ତ ମେଢ଼ର କର୍ମକର୍ତ୍ତାମାନେ ଶାନ୍ତିପୂର୍ଣ୍ଣ ଭାବରେ ମାଙ୍କ ଶୋଭାଯାତ୍ରାରେ ମେଲଣ ପଡ଼ିଆକୁ ଆଣି ସ୍ଥାନୀୟ କେନାଲରେ ବିସର୍ଜନ କରିଥାନ୍ତି। ଏହି ଭସାଣି ଉତ୍ସବରେ ଆଜି ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ତେବେ କମିଟି ପକ୍ଷରୁ ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ ପୋଲିସ ପ୍ରଶାସନ ଆବଶ୍ୟକତାକୁ ଦେଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
କୈଳାସ ମଲ୍ଲିକ, ମୁଁ ସମିତି ସଭ୍ୟ କହୁଛି। ଆମର ଶାନ୍ତି କମିଟିରେ ପ୍ରଶାସନ ବୋଧେ 50 ବର୍ଷ ହେଲାଣି ଆମର ଇଏ ଚାଲିଛି। ଏମିତି ପ୍ରତ୍ୟେକ ବର୍ଷ ଏମିତି ଭସାଣି ହୁଏ। ଆଉ ଆମର ଭାଇଚାରା ଭଲ ଇଏ ଅଛି। ରମ୍ଭାଦେଇପୁର ପଞ୍ଚାୟତ ଗ୍ରାମର ଗୋଟିଏ ମେଢ଼ ଦୁଇଟି, ସାନମଣ୍ଡା ସାହିର ଦୁଇଟି, ନରଣପୁରର ଦୁଇଟି, ଚାରୋଟି। ଆଉ
ଟୋଟାଲ କେତେ ମେଢ଼ ହୁଅନ୍ତି?
ଟୋଟାଲି ଏଠି 12-14 ମେଢ଼ କି 18 ମେଢ଼ ଟୋଟାଲି ହୁଅନ୍ତି, କିନ୍ତୁ ଭସାଣିକି ଆସନ୍ତି 18 14 ମେଢ଼ ଆସନ୍ତି, ଆଉ ସମ୍ପୂର୍ଣ୍ଣ ଆସନ୍ତି।
ଶାନ୍ତିପୂର୍ଣ୍ଣ ଭାବରେ হয় କେମିତି କ'ଣ ଏଇ ଯେହେତୁ କମିଟି କରୁଛନ୍ତି, କେମିତି ଶାନ୍ତିପୂର୍ଣ୍ଣ ଭାବରେ?
ଆମ କମିଟିର ଭାବରେ ହୁଏ।
ମୁଁ ରମ୍ଭାଦେଇପୁର ସରପଞ୍ଚ ଅଞ୍ଜଳି ସାମଲ। ଆଜକୁ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଏହି ପୂଜା ଆମ ବାପା ଆଜି ଅମଳରୁ, ବହୁ ପୂର୍ବପୁରୁଷରୁ ଏ ମା ମଙ୍ଗଳାଙ୍କ ପୂଜା ଅନୁଷ୍ଠିତ ହେଉଛି। ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ଆରମ୍ଭ। ଆମର 17-18 ମେଢ଼ ମଙ୍ଗଳା ଠାକୁରାଣୀ ଏଠି ପୂଜା ପାଆନ୍ତି। ଆମର ନରଣପୁର, ଆମ ପଞ୍ଚାୟତ ତରଫରୁ ନରଣପୁର, ରମ୍ଭାଦେଇପୁର, କୂଳମୂଳ ଏଇ ତିନୋଟି ଗ୍ରାମର, ସାନମଣ୍ଡା, ସେଇ ତିନୋଟି ଗ୍ରାମର ମା ମଙ୍ଗଳା ପୂଜା।
ଆଜି ମାଆଙ୍କୁ ବିଦାୟ ଦେଉଛନ୍ତି, ମେଲାଣି ଦେଉଛନ୍ତି, କେମିତି ଲାଗୁଛି? କେତେ ଆନନ୍ଦ ଉତ୍ସାହ ସହିତ କରୁଛନ୍ତି?
ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ଏମିତି ମୁହଁରେ କହି ହେଉନି ବହୁତ। ତାପରେ ଆମର ବି ବନ୍ଧୁବାନ୍ଧବ ଘରେ ସମସ୍ତେ ବହୁତ ଖୁସି ଅନୁଭବ କରୁଛି।
କେତେ ବର୍ଷ ଧରି କରୁଛନ୍ତି?
ଇଏ ଆଜକୁ ଦୀର୍ଘ 40-50ରୁ ଉର୍ଦ୍ଧ୍ୱ ହେବ ଏ ଯେଉଁ ଅନୁଷ୍ଠାନ ଚାଲିଛି ଏବଂ ଆମେ ଦେଖି ଆସୁଛୁ, ଆମେ ଯେତେବେଳେ ଛୋଟ ହୋଇଥିଲୁ, ଆମ ବାପା ଅଜା ଅମଳରୁ ଏ ସଂସ୍ଥା ଚାଲିଛି। କିନ୍ତୁ ଆମେ ଭାରି ଖୁସି ଲାଗୁଛି ଏ ଯେଉଁ ଶାନ୍ତି ଶୃଙ୍ଖଳା ସହକାରେ ଏଇ ଯେଉଁ ଭସାଣି ଉତ୍ସବ ମା ଖୁଦୁରୁକୁଣୀଙ୍କର ହେଇ ଆସୁଛି ଏବଂ ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ କରୁଛି।
ଆମ ପଞ୍ଚାୟତର ଲୋକମାନେ କେତେ ଖୁସି ଅଛନ୍ତି ଆଉ ଝିଅମାନେ ବେସିକାଲି କେହି ଏଇ ଖୁଦୁରୁକୁଣୀ ଉତ୍ସବରେ କିଭଳି ଭାବରେ ମଜା ରହୁଛି?
ଏଇ ଯେଉଁ ମା ଖୁଦୁରୁକୁଣୀଙ୍କର ପୂଜା ଭସାଣି କରାହେଉଛି, ଏ ବିଶେଷ କରି ଝିଅ ପିଲାମାନଙ୍କର ପୂଜା ଏବଂ ସେମାନେ ମଧ୍ୟ ଭାରି ଖୁସି, ନାଚ ହସ ଖୁସିରେ ଯାଉଛନ୍ତି।
ତ ଏମିତି କିଛି ଅପ୍ରୀତିକର ପରିସ୍ଥିତି କେବେ ଘଟିଛି କି?
ନାଇଁ, ଆଜିକୁ ଯେଉଁ ଦୀର୍ଘ ଦିନ ଭସାଣି ଉତ୍ସବ ହେବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।